8 ପର୍ବ 21ରୁ ଆରମ୍ଭ କରିକି 9 ପର୍ବ 3 ପଦ ଯାଏ, 9 ପର୍ବ 3 ପଦ ଯାଏ, ଏଇଟା ପରମେଶ୍ୱର ନୋହଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ଏକ ନିୟମ ଚୁକ୍ତି କରୁଛନ୍ତି। ମୁଁ ପେଣ୍ଟାଟୁକର ବିଶେଷ ବା ଗୋଟେ କଥା ମୁଁ କହିଥିଲି, ନିୟମ ଗୁଡାକ ପ୍ରଭୁ କାହା କାହା ସହିତ ଏଗ୍ରିମେଣ୍ଟ କରିଥିଲେ? ଆଦମ ସହିତ ଏଗ୍ରିମେଣ୍ଟ କରିଥିଲେ ପ୍ରଭୁ, ଦେନ୍ ନୋହଙ୍କ ସହିତ ଏଗ୍ରିମେଣ୍ଟ କଲେ, ପୁଣି ଅବ୍ରାହମଙ୍କ ସହିତ ଏଗ୍ରିମେଣ୍ଟ କଲେ। ଏମିତି ଏଗ୍ରିମେଣ୍ଟ ଗୁଡାକ ଅଛି ଯୋଉଟା କି ନିୟମ ବୋଲି କୁହାଯାଏ, ନିୟମ ଚୁକ୍ତି କରନ୍ତି। ପ୍ରଭୁ ତାଙ୍କ ସହିତ ଗୋଟେ ନିୟମ ଚୁକ୍ତି କରିଥିଲେ। ତ ନୋହଙ୍କ ସହିତ ବର୍ତ୍ତମାନ ଚୁକ୍ତି କଲେ କଣ? 11 ପଦ, 9 ପର୍ବ 11 ପଦରେ କହୁଛନ୍ତି, ଆଉ ତୁମମାନଙ୍କ ସହିତ ଏହି ନିୟମ ସ୍ଥିର କଲୁ ବା କରିବୁ, ସମସ୍ତ ପ୍ରାଣୀ, ଏଇଟା ବି ଲେଖୁଛନ୍ତି ସମସ୍ତ ପ୍ରାଣୀ, ସମସ୍ତ ପ୍ରାଣୀ ଜଳ ପ୍ଲାବନ ଦ୍ଵାରା ଆଉ ଉଚ୍ଛିନ୍ନ ହେବେ ନାହିଁ। ଏଇଟା ବି ସମସ୍ତ ପ୍ରାଣୀ କରୁଛନ୍ତି। ତାର ଅର୍ଥ କଣ? ସମସ୍ତ ପ୍ରାଣୀକୁ ସେ ଉଚ୍ଛିନ୍ନ କରିଥିବା ସକାଶୁ ରିପିଟ କରିକି କହୁଛନ୍ତି ଯେ ନାଇଁ, ଏଣିକି ମୁଁ ସମସ୍ତ ପ୍ରାଣୀକୁ ଜଳ ପ୍ଲାବନରେ ଉଚ୍ଛିନ୍ନ କରିବି ନାହିଁ ବା ବିନଷ୍ଟ କରିବି ନାହିଁ। ପୁଣି ପୃଥିବୀକୁ ବିନାଶ କରିବା ପାଇଁ ଆଉ ଜଳ ପ୍ଲାବନ ହେବ ନାହିଁ। ପୃଥିବୀକୁ, ଗୋଟେ ଗାଁକୁ ନାହିଁ, ସହରକୁ ନାହିଁ। ମଝିରେ ଏର୍ଣ୍ଣାକୁଲମରେ ବା କେରଳରେ କିଛି ଜଳ ପ୍ଲାବନ ହେଇଥିଲା। ତାପରେ 1999ରେ ସୁନାମି ଗୋଟେ ଆସିଥିଲା କଟକରେ। ତ ଏମିତି ଜଳ ପ୍ଲାବନ କିଛି କିଛି ଜାଗାରେ ହେଇକି ଲୋକମାନେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ପୃଥିବୀକୁ ଆଉ ଜଳ ପ୍ଲାବନ ଦ୍ଵାରା ମୁଁ ନଷ୍ଟ କରିବି ନାହିଁ, ସମସ୍ତ ପ୍ରାଣୀକୁ ଆଉ ମୁଁ ଉଚ୍ଛିନ୍ନ କରିବି ନାହିଁ। ପ୍ରଭୁ ଚୁକ୍ତି କଲେ ଅବ୍ରାହମଙ୍କ ନୋହଙ୍କ ସହିତ, ସେ ଗୋଟେ ନିୟମ ସ୍ଥାପନ କରୁଛନ୍ତି, ନିୟମ ସ୍ଥାପନ କରୁଛନ୍ତି। ଆଉ ପ୍ରଭୁ ନିୟମ ସ୍ଥାପନ କଲା ପରେ ପ୍ରଭୁ କହିଲେ, ନିୟମ ସ୍ଥାପନ କଲା ପରେ ନିୟମର ଚିହ୍ନ କଣ ହେବ? 9 ପର୍ବ 12 ପଦ ପଢନ୍ତୁ କହିଲେ। ହଁ, 12 13 ପଦ ପଢନ୍ତୁ, 13 ପଦ, 9 ପର୍ବ 13 ପଦ।
ଆମ୍ଭେ ମେଘରେ ଆପଣା ଧନୁ ସ୍ଥାପନ କରୁ।
ଆମ୍ଭେ ମେଘରେ ଆପଣା ଧନୁ ସ୍ଥାପନ କରୁଅଛୁ। ଏଇଟା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଥରେ ମୁଁ ଆପଣ ମାନଙ୍କୁ ଟିକେ କ୍ଲାରିଟି ସ୍ୱଚ୍ଛ କରିବି। ଏଠି ଲେଖା ନାହିଁ ଆକାଶରେ, ଏଠି ଲେଖା ନାହିଁ ଆକାଶରେ। ବେଳେ ବେଳେ ଆମେ ବାଇବଲ ପଢି ଯାଉ ଏମିତି, କିନ୍ତୁ ଆମେ ଧ୍ୟାନ କରୁନାହୁଁ କିଛି କିଛି ବିଷୟକୁ। ଆମେ 7 ପର୍ବରେ ପଢୁଥିଲୁ, 7 ପର୍ବ 19 ପଦରେ, ପୃଥିବୀ ଉପରେ ଜଳ ଅତିଶୟ ବଢି ଆକାଶ ତଳସ୍ଥ, ଆକାଶ ତଳସ୍ଥ ଲେଖା ହେଇଛି, ଆକାଶ ତଳସ୍ଥ ସବୁ ଉଚ୍ଚ ପର୍ବତ ମଗ୍ନ ହେଲା। ଯଦି ଏଇଠି ଆକାଶ ଲେଖା ହେଲା, ତାହେଲେ ଏଇଠି କାହିଁକି ଆକାଶ ଲେଖା ହେଲା ନାହିଁ? ଏଇଠି ବି ଲେଖା ହେଇ ପାରିଥାନ୍ତା ନିଶ୍ଚିନ୍ତ ଭାବରେ। ମତେ ଜଣେ ଭଉଣୀ ମତେ ପ୍ରଶ୍ନ କଲେ, ତାଙ୍କୁ ପୁଣି କିଏ କହିଥିଲେ ଯେ ନାଇଁ, ମାନ୍ନା କହିଲେ କଣ ବାର୍ଲି ବା ଜଅ ବୋଲୁଛନ୍ତି ବା ଗହମ, ସେଇଟାକୁ ମାନ୍ନା ବୋଲି କୁହାଯାଏ। ତ ମୁଁ ତାଙ୍କୁ ରିପ୍ଲାଇ ଦେଲି, ବାଇବଲରେ ବହୁତ ଜାଗାରେ ଗହମ, ଜଅ, ବାର୍ଲି ବୋଲି ଲେଖା ଅଛି। କେବେ ପଢିଛନ୍ତି କି ନା ଆପଣ ମାନେ?
ପଢିଛୁ ସାର୍।
100% ଲେଖା ଅଛି। ଯଦି ବାର୍ଲି ଲେଖା ଅଛି, ଜଅ ଲେଖା ଅଛି, ଗହମ ଲେଖା ଅଛି, ତାହେଲେ ମାନ୍ନାକୁ କାହିଁକି ସେଇଠି ଲେଖିଲେ ନାହିଁ? ମାନ୍ନା ଜାଗାରେ ବି ତ ସେଇଟା ଲେଖି ପାରିଥାନ୍ତେ ନା? ସେତେବେଳେ ମାନ୍ନା ଯେତେବେଳେ ଆସୁଥିଲା, ସେତେବେଳେ ସେ ଶବ୍ଦ ପାଇଲେ ନାହିଁ, ଗହମ, ବାର୍ଲି ଆଉ ଜଅ ବୋଲିବାର। ତାର ଅର୍ଥ କଣ? ମାନ୍ନା ଅଲଗା ଆଉ ଗହମ, ବାର୍ଲି, ଜଅ ଅଲଗା। ଯଦି ସମାନ ହେଇଥାନ୍ତା, ତାହେଲେ ଯୋଉ ବ୍ୟକ୍ତି ସେଟା ଲେଖିଛନ୍ତି ବାଇବଲକୁ, ସେଇ ବ୍ୟକ୍ତି ହିଁ ସେଇଠି ଲେଖୁଛନ୍ତି। ଆମେ ବ୍ୟବସ୍ଥା ପୁସ୍ତକରେ ବି ଦେଖୁଛୁ, ଅର୍ଥାତ୍ ଆଦିରୁ ଦ୍ୱିତୀୟ ବିବରଣୀ ମଧ୍ୟ ଆମେ ଦେଖୁଛୁ। ଲେବୀ ଗଣନା ଏଇଠି ବି ବାର୍ଲି ବିଷୟରେ ଲେଖା ଅଛି, ଆଉ ଜଉ ବିଷୟରେ ଲେଖା ଅଛି, ଗହମ ବିଷୟରେ ଲେଖା ଅଛି। ତ ସେଇ ଜଣେ ବ୍ୟକ୍ତି ହିଁ ସେଠି ଲେଖୁଛନ୍ତି, ଗୋଟେ ଜାଗାରେ ଲେଖୁଛନ୍ତି ଗହମ, ବାର୍ଲି, ଜଉ ଲେଖୁଛନ୍ତି, ଆଉ ଗୋଟେ ଜାଗାରେ ମାନା ଲେଖୁଛନ୍ତି। କଣ ସେ ଖାଲି ମାନା ଲେଖିଲା ବେଳେ ମାନା ଶବ୍ଦ ପାଇଲେ, ଆଉ ଜଉ ବାର୍ଲି ଲେଖିଲା ବେଳେ ସେ ମାନା ଶବ୍ଦ ଭୁଲିଗଲେ କି? ନାହିଁ। ତାର ତ ମାନା ଅଲଗା, ଜଉ, ବାର୍ଲି, ଗହମ ଅଲଗା ଅଟେ, ସେଟା କେବେ ଗୋଟେ ନାହିଁ। ଠିକ ସେମିତି ଏଠି ଆକାଶ ଲେଖା ଅଛି, ଆକାଶ ତଳେ ଯେତେ ବି ଉଚ୍ଚ ପର୍ବତ ଥିଲେ ସମସ୍ତଙ୍କୁ ଜଳରେ ମଗ୍ନ କରାଗଲା। ଆଉ ଏଇଠି ଯୋଉ ପ୍ରଭୁ ନୋହଙ୍କୁ ଗୋଟେ ଚିହ୍ନ ଦଉଛନ୍ତି, ଚୁକ୍ତି ନିୟମ ସ୍ଥିର କଲା ପରେ ଗୋଟେ ଚିହ୍ନ ଦଉଛନ୍ତି, ସେଟା କଣ? ମେଘରେ। ମେଘରେ କହିଲେ ଆମେ ହିନ୍ଦୀରେ କଣ କହୁଛୁ ପ୍ରସନ୍ନ ଆଜ୍ଞା?
बादल।
बादल, बादल।
ବାଦଲ ବୋଲି କହୁଛୁ, ଯୋଉଟା ଆମେ ଇଂଲିଶ ହଁ, मैंने बादल में।
मैंने बादल में।
ଇଂଲିଶ ରେ କୁହାଯାଏ କ୍ଲାଉଡ, ସ୍କାଇ ବୋଲି କହୁନାହାନ୍ତି। ହିନ୍ଦୀରେ ଆକାଶକୁ କଣ କହିବେ ଆଜ୍ଞା?
आसमान, गगन, आकाश।
ହଁ।
आसमान, गगन, आकाश, ठीक है सर।
ତ ଏଇଠି ତ ଲେଖା ହିଁ ନାହିଁ ସେମିତି, ଆସମାନରେ ନାହିଁ କି ଗଗନରେ ଲେଖା ହିଁ ନାହିଁ, ଆକାଶରେ ଲେଖା ହିଁ ନାହିଁ। ଏଠି ଲେଖା ହଉଛି କଣ? ମେଘରେ ଆପଣା ଧନୁ ସ୍ଥାପନ କଲୁ, ଅର୍ଥାତ୍ ମେଘୁଆ ଯେତେବେଳେ ହୁଏ ସେତେବେଳେ ବର୍ଷା ହେଇଥାଏ। ମେଘୁଆ ଯେତେବେଳେ ହୁଏ ସେତେବେଳେ ବର୍ଷା ହୁଏ। କିନ୍ତୁ ସେଇ ମେଘରେ ଯଦି ଆମେ ଦେଖିବାକୁ ଧନୁ ସ୍ଥାପନ କଲୁ, ଆପଣା ଧନୁ ସ୍ଥାପନ କଲୁ। ଏଇଠି ବହୁତ ସାରା ଲୋକମାନେ ମାନେ ଭୁଲରେ ଉଚ୍ଚାରଣ କରନ୍ତି। କଣ କୁହନ୍ତି ଏଇଟା?
ଆକାଶରେ ଧନୁ।
ଇନ୍ଦ୍ର ଧନୁ କୁହନ୍ତି। କି ଧନୁ? ଇନ୍ଦ୍ର ଧନୁ। ମୁଁ ଜାଣେ ଆପଣ ମାନଙ୍କ ସାଇଡରେ କୁହନ୍ତି କି ନାହିଁ, କିନ୍ତୁ ଆମ ସାଇଡରେ ଇନ୍ଦ୍ରଧନୁ ବୋଲି କୁହନ୍ତି।
କୁହନ୍ତି ସାର୍।
ହଁ, କିନ୍ତୁ ପ୍ରଭୁଙ୍କୁ ଜାଣିଥିବା ଲୋକମାନେ ଇନ୍ଦ୍ରଧନୁ କୁହନ୍ତି।
କୁହନ୍ତି ସାର୍, କୁହନ୍ତି।
କିନ୍ତୁ ବାଇବଲ ଲେଖାଯାଏ 13 ପର୍ବରେ, ଆମ୍ଭେ ମେଘରେ ଆପଣା ଧନୁ ସ୍ଥାପନ କରିଅଛୁ। ଆପଣା ଧନୁ ସ୍ଥାପନ କରିଅଛୁ। ପ୍ରଭୁ ନିଜେ କହୁଛନ୍ତି ଆମ୍ଭେ ମେଘରେ। ପ୍ରଭୁ ନିଜେ ନିଜର ଧନୁକୁ ସ୍ଥାପନ କରୁଛନ୍ତି। ଯଦି ଆମେ କହିବା ସେଇଟା, ତାହେଲେ ପରମେଶ୍ୱରଙ୍କର ଧନୁ ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଭୁଲ ହେବ ନାହିଁ, ଭୁଲ ହେବ ନାହିଁ। କିନ୍ତୁ ଇନ୍ଦ୍ରଧନୁ କହିଲେ ସେଟା ଭୁଲ ହେବ।
ହଁ ଆଜ୍ଞା, ହବ ନିଶ୍ଚିତ ଭାବରେ। ଇନ୍ଦ୍ର ଭଗବାନ ବୋଲି କହୁଛନ୍ତି ତାଙ୍କର, ସେ ବର୍ଷା ଦଉଛନ୍ତି ବୋଲି କହୁଛନ୍ତି।
ହଁ, ଆମେ ଇନ୍ଦ୍ରଧନୁ କହିବାର ନାହିଁ, ଏଇଟା ପରମେଶ୍ୱରଙ୍କର ଧନୁ। ପରମେଶ୍ୱର ଲେଖୁଛନ୍ତି ଆପଣା ଧନୁକୁ, ନିଜର ଧନୁକୁ ସ୍ଥାପନ କଲେ, ତାହା ପୃଥିବୀ ସହିତ ଆମ୍ଭ ନିୟମର ଚିହ୍ନ ହେବ। ପୃଥିବୀ ସହିତ ଯୋଉ ନିୟମ ମୁଁ ସ୍ଥାପନ କଲି, କଣ ସ୍ଥାପନ କଲି କି ଆଉ ଜଳ ପ୍ଲାବନ ଦ୍ଵାରା ମୁଁ ପୃଥିବୀକୁ ବା ସମସ୍ତ ପ୍ରାଣୀକୁ ମୁଁ ବିଚ୍ଛିନ୍ନ କରିବି ନାହିଁ, ନଷ୍ଟ କରିବି ନାହିଁ। ସେହି କଥାକୁ ପ୍ରଭୁ ସ୍ମରଣେ ଆଣିବେ ଯେତେବେଳେ ତାହାଙ୍କର ସେଇ ଧନୁକୁ ଦେଖିବେ ମେଘରେ, ଆକାଶରେ ନାହିଁ, ମେଘରେ, ସେତେବେଳେ ପ୍ରଭୁ ବାରିଶ ବା ବର୍ଷାକୁ ବନ୍ଦ କରିବେ, ସ୍ଥଗିତ କରିଦେବେ। ପ୍ରଭୁ ଏଇଟା ମଧ୍ୟ ଗୋଟେ ନିୟମ ଚୁକ୍ତି କଲେ। ଏଇ ମେଘ ଧନୁ ଯୋଉଟା ଈଶ୍ୱରଙ୍କ ଧନୁ, ଏଇଟା ମତେ ଲାଗୁନି କି ଯେ କେବଳ ଚେନ୍ନାଇରେ ଦେଖାଯାଉଛି, ଦେନ୍ କେବଳ ନିର୍ଦ୍ଦିଷ୍ଟ ଜାଗାରେ ହିଁ ଦେଖାଯାଏ, ସେମିତି ନୁହେଁ।
ସବୁ ଜାଗାରେ
ସମୟ ଅନୁସାରେ ନିଶ୍ଚିନ୍ତ ଭାବରେ ସେଟା ଦେଖାଯାଏ, ନିଶ୍ଚିନ୍ତ ଭାବରେ ଦେଖାଯାଏ। ତାପରେ ନୋହଙ୍କ ବଂଶାବଳୀ ପରେ ପରେ ନୋହଙ୍କର ସମୟ ସୀମା ସରିଗଲା ପରେ ପ୍ରଭୁ ନୋହଙ୍କ ଠାରୁ ଜାତ ହେଇଥିବା ପୁତ୍ର ମାନଙ୍କ ବିଷୟରେ ଆମେ ଦେଖିପାରୁଛୁ। ଆଦି ପୁସ୍ତକରେ ନୋହଙ୍କ ଠାରୁ ଜାତ ହେଇଥିବା ଲୋକମାନ ବା ପୁତ୍ର ମାନଙ୍କ ବିଷୟରେ ଆମେ ଦେଖିପାରୁଛୁ। 9 ପର୍ବ 18 ପଦ, ନୋହଙ୍କର ଯେଉଁ ପୁତ୍ରମାନେ ଜାହାଜରୁ ବହିର୍ଗତ ହେଲେ ସେମାନଙ୍କ ନାମ ସେମ, ହାମ ଓ ଜେଫତ। ହାମ କିଣାନର ପିତା। ସେମ, ହାମ, ଜଫେତ। ସେମ, ହାମ, ଜଫେତ, ଏଇଟା ତିନି ଜଣ ପୁଅ। ଆଉ ହାମ କିଣାନର ପିତା। ଆମେ ଯେମିତି ଆଗକୁ ବଢିବା, ଏ ହାମର ନାମକୁ ଭୁଲନ୍ତୁ ନାହିଁ, ହାମର ନାମକୁ ଭୁଲନ୍ତୁ ନାହିଁ, ମନେ ରଖିଥାନ୍ତୁ। ଏଇଟା ଆମ ଆଗକୁ ଆମମାନଙ୍କୁ ଦରକାର ପଡିବ, ଆବଶ୍ୟକ ପଡିବ। ଓକେ, ନୋହ ହାମ ପ୍ରତି ସନ୍ତୁଷ୍ଟ ହେଲେ ନାହିଁ। କାହିଁକି ସନ୍ତୁଷ୍ଟ ହେଲେ ନାହିଁ? ଆପଣମାନେ ସମସ୍ତେ ଜାଣିଛନ୍ତି ସେ କାହାଣୀ। ଯୋଉମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ କହିଦେବା ପାଇଁ ଚାହୁଁଛି। ଯେତେବେଳେ ନୋହ ଦ୍ରାକ୍ଷାରସ ପାନ କଲା ପରେ, ନିଶା ହେଲା ପରେ ଯେତେବେଳେ ସେ ଶୟନ କରିଥିଲେ, ଆଉ ତାଙ୍କର ବସ୍ତ୍ର ଏପଟ ସେପଟ ହେଇଥିଲା, ସେ ଉଲଗ୍ନ ହେଇ ପଡିଥିଲେ। ତ ହାମ ଯାଉଛନ୍ତି, ଦେଖୁଛନ୍ତି। ହାମ କିଏ? ନୋହଙ୍କର ମଝିଆ ପୁତ୍ର, 2 ନମ୍ବର ପୁତ୍ର। ଦେଖୁଛନ୍ତି, ଆଉ ସେ ବାପାଙ୍କ ପ୍ରତି ତାଙ୍କର ଯୋଉ କର୍ତ୍ତବ୍ୟ କରିବାର ଥିଲା ସେଇଟା ସେ କର୍ତ୍ତବ୍ୟ ନ କରିକି ତାର ଭାଇମାନଙ୍କୁ ଯାଇକି ଜଣାଉଛନ୍ତି ଯେ ବାପା ଉଲଗ୍ନ ହେଇକି ପଡିଛନ୍ତି। ଆଉ ଏମାନେ ସେମ ଆଉ ଜାଫେତ, ଏମାନେ ଦି ଜଣ ପଛ ହେଇକି ଯାଉଛନ୍ତି, ପଛ ସାଇଡ କରିକି ପିଠି ପଟେଇକି ନ ଦେଖିକି ସେମାନେ ବାପାଙ୍କ ନିକଟକୁ ଯାଉଛନ୍ତି ଆଉ ତାଙ୍କ ବସ୍ତ୍ରକୁ ସେମାନେ ସଜାଡୁଛନ୍ତି। ପରେ ତାଙ୍କ ବାପା ଜାଣିଲା ପରେ ନୋହ ଉଠିକି ଯେତେବେଳେ ସେ ଜାଣିଲେ ଯେ ନାଇଁ, ହାମ ତାଙ୍କ ପ୍ରତି ଏଇ ପ୍ରକାର ବ୍ୟବହାର କରିଛନ୍ତି, ସେଇ କଥା ଶୁଣିକି ସେ ହାମକୁ ଅଭିଶାପ ଦେଲେ ଆଉ ହାମ ଅଭିଶପ୍ତ ହେଲା, ହାମ ଅଭିଶପ୍ତ ହେଲା। ଏଇଟା ଆମେ 9 ପର୍ବ ପର୍ଯ୍ୟନ୍ତ ଆମେ ଦେଖୁଛୁ, 9 ପର୍ବ ପର୍ଯ୍ୟନ୍ତ ଆମେ ଦେଖୁଛୁ। ମୁଁ ଆଶା କରୁଛି ଆମେ ଯେତେ ସବୁ ବିଷୟ ଆମେ ଅଧ୍ୟୟନ କଲୁ, ଏ ସମସ୍ତ ବିଷୟ ନିଶ୍ଚିତ ଭାବରେ ଆପଣ ମାନେ ବୁଝିପାରିଥିବେ। 10 ପର୍ବ ଯେତେବେଳେ ଆସୁଛୁ, 10 ପର୍ବରେ 1 ପଦରେ ଦେଖନ୍ତୁ, ନୋହଙ୍କ ବଂଶାବଳୀ, ସେମ, ହାମ, ଜେଫତ ନାମକ ନୋହଙ୍କର ପୁତ୍ରମାନଙ୍କ ବଂଶାବଳୀ ଏହି। ଜଳ ପ୍ଲାବନ ଉତ୍ତାରେ ସେମାନଙ୍କର ଏହି ସମସ୍ତ ସନ୍ତାନ ଜନ୍ମିଥିଲେ। ଗମର, ମାଗୋଗ, ଏଇଟା ତାର ବଂଶାବଳୀକୁ ସବୁବେଳେ ଦଉଛନ୍ତି, ସବୁବେଳେ ବା ବଂଶାବଳୀକୁ ତଳେ ଲେଖାଯାଇଅଛି। ଏଇଠି ଆମେ ଦୁଇ ପ୍ରକାର ବିଷୟ ଦେଖୁଛୁ। ସେମର ବଂଶରେ ଦୁଇ ପ୍ରକାର ଲୋକମାନଙ୍କର ବିଷୟକୁ ଦେଖୁଛୁ। ସେମର ବଂଶରେ ଦୁଇଟି ଜାତି ଉତ୍ପନ୍ନ ହଉଛନ୍ତି। ସେମର ବଂଶରେ ଦୁଇଟି ଜାତି ଉତ୍ପନ୍ନ ହଉଛନ୍ତି। 25 ପଦ ଦେଖନ୍ତୁ, 25 ପଦ, 25 ପଦ କଣ ଲେଖା ଅଛି?
ଏହି ଏବରର ଦୁଇ ପୁତ୍ର, ଏକର ନାମ ପେଲଗ, ବିଭାଗ, କାରଣ ସେହି ସମୟରେ ପୃଥିବୀ ବିଭକ୍ତ ହେଲା। ତାହାର ଭ୍ରାତାର ନାମ ଯକ୍ତନ।
ହଁ, ଏବରର ଦୁଇ ପୁତ୍ର ଦେଖନ୍ତୁ, ଯକ୍ତନରୁ ଷ୍ଟାର୍ଟ ହଉଛି। ଗୋଟେ ଜାତି ବା ଗୋଟେ ସେମର ଗୋଟେ ଯୋଉ ପୁତ୍ର, ଦୁଇଟି ପୁତ୍ର ଜନ୍ମ ହେଲେ ବା ଦୁଇ ଭାଗ ହେଲେ, ଗୋଟେ ଭାଗ ହଉଛି ଯକ୍ତନରୁ ଆରମ୍ଭ ହଉଛି, ଯକ୍ତନରୁ ଆରମ୍ଭ ହଉଛି। ଧ୍ୟାନ ଦିଅନ୍ତୁ, ଯକ୍ତନରୁ ଆରମ୍ଭ ହଉଛି। 25 ପଦ ଯୋଉଟା ଆମେ ପଢିଲୁ, ଏକର ନାମ ପେଲଗ, କାରଣ ସେଇ ସମୟରେ ପୃଥିବୀ ବିଭକ୍ତ ହେଲା, ତାହାର ଭ୍ରାତାର ନାମ ଯକ୍ତନ। ଯକ୍ତନରୁ ଯୋଉ ଗୋଷ୍ଠୀ ଉତ୍ପନ୍ନ ହଉଛନ୍ତି, ସେଇ ଲୋକମାନେ ବାବିଲ ଟାୱାର ବା ବାବିଲ ଗଡ ପର୍ଯ୍ୟନ୍ତ ଯାଉଛନ୍ତି। ଆଉଥରେ ମୁଁ କହିବି, ସେମର ଦୁଇଟି ପୁତ୍ର ମାନଙ୍କ ମଧ୍ୟରୁ ବା ଦୁଇ ଭାଗ ଯୋଉଟା ଜନ୍ମ ହେଲେ, ଦୁଇଟି ଜାତିର ଲୋକମାନେ ଯୋଉଟା ଜନ୍ମ ହେଲେ, ଛୁଆମାନେ ଜନ୍ମ ହେଲେ, ସେମାନଙ୍କ ଭିତରୁ ଜଣେ ଯକ୍ତନ ବୋଲି ଗୋଟେ ପୁଅ ଜନ୍ମ ହେଲା। ଆଉ ଇଏ ଯକ୍ତନରୁ ଆରମ୍ଭ କରିକିରି ଟାୱାର ଅଫ ବାବେଲ ଅର୍ଥାତ୍ ବାବିଲ ଗଡ ପର୍ଯ୍ୟନ୍ତ ଗୋଟେ ଜାତି ଆସିଲା। ଆଉ ଗୋଟେ ଜାତି ଯୋଉଟାକୁ ଆମେ କହିବା, ପ୍ରଥମ ଜାତି ହଉଛି ଯକ୍ତନରୁ ଆରମ୍ଭ କରିକିରି ବାବିଲରେ ସରୁଛି। ଦେନ୍ ଆଉ ଗୋଟେ ଜାତି ପେଲେଗରୁ ଆରମ୍ଭ କରିକି, ଏବେ ଯୋଉଟା ଆମେ ପଢିଲୁ 25 ପଦରେ, ଏବରର ଦୁଇ ପୁତ୍ର, ଏକର ନାମ ପେଲେଗ, ବିଭାଗ, ଆଉ କାରଣ ସେଇ ସମୟରେ ପୃଥିବୀ ବିଭକ୍ତ ହେଲା, ଦୁଇ ପ୍ରକାର ଗୋଷ୍ଠୀ ବାହାରିଲେ। ପୃଥିବୀ ବିଭକ୍ତ ହେଲା, ଦୁଇ ପ୍ରକାର ଗୋଷ୍ଠୀ ବାହାରିଲେ। ଗୋଟେ ଗୋଷ୍ଠୀ କଣ? ଯକ୍ତନରୁ ଆରମ୍ଭ ହେଇକି ବାବିଲ ଗଢ ପର୍ଯ୍ୟନ୍ତ, ବାବିଲ ଗଢ ନିର୍ମାଣ କରୁଥିବା ବ୍ୟକ୍ତି ମାନଙ୍କର ବଂଶାବଳୀ। ଆଉ ଜଣେ ଯିଏ ବାହାରିଲା ପେଲେଗ, ଏଇ ପେଲେଗରୁ ଆରମ୍ଭ କରିକି ଅବ୍ରାହମ ପର୍ଯ୍ୟନ୍ତ ଆଉ ଗୋଟେ ଜାତି ବା ଗୋଟେ ବଂଶ। ଆଉ ଥରେ ମୁଁ କହୁଛି, ସେମର ଗୋଷ୍ଠୀରୁ ଦୁଇ ପ୍ରକାର ଲୋକମାନେ ଜାତ ହେଲେ। ଗୋଟେ ଜାତି ହଉଛି ଯକ୍ତନରୁ ଆରମ୍ଭ ହେଲା, 25 ପଦରୁ ଆମେ ଦେଖୁଛୁ, ଯକ୍ତନରୁ ଆରମ୍ଭ ହେଲା ଆଉ ଟାୱାର ଅଫ ବାବେଲ ଅର୍ଥାତ୍ ବାବିଲ ଗଢ ପର୍ଯ୍ୟନ୍ତ ଯାଉଛନ୍ତି। ବାବିଲ ଗଢରେ ଯୋଉମାନେ ନିର୍ମାଣ କରୁଛନ୍ତି, ସେମାନେ ଯକ୍ତନର ବଂଶ। ଆଉ ଗୋଟେ ଜାତି ଷ୍ଟାର୍ଟ ହେଲା ପେଲେଗରୁ ଆରମ୍ଭ କରିକି ଅବ୍ରାହମ ପର୍ଯ୍ୟନ୍ତ। ଏତିକିରେ ଆପଣମାନେ ନିଶ୍ଚିତ ବୁଝିପାରୁଥିବେ କଣ କି ଯକ୍ତନରୁ ଯୋଉ ଲୋକମାନେ ବାହାରିଲେ, ସେମାନେ ପାପ କାର୍ଯ୍ୟ କଲେ। କୋଉ ପାପ? ପୂର୍ବରୁ ଯୋଉଟା ପାପ ଥିଲା, ସେ ପାପକୁ ପୁନର୍ବାର ଦୋହରାଇଲେ। ଜଳ ପ୍ଲାବନ ପରେ ମଧ୍ୟ ପୂର୍ବରୁ ପାପ କରିଥିବା ବିଷୟ, ପୂର୍ବ ପାପକୁ ଆଉଥରେ ଦୋହରାଇଲେ। କେମିତି ଦୋହରାଇଲେ? 11 ପର୍ବ 4 ପଦ ପଢନ୍ତୁ। 11 ପର୍ବ 4 ପଦ ଜଲ୍ଦି ପଢନ୍ତୁ।
ପୁଣି ସେମାନେ କହିଲେ,
ପୁଣି ସେମାନେ କହିଲେ, ଅର୍ଥାତ୍ ଯକ୍ତନର ବଂଶଧର ଲୋକମାନେ କହିଲେ, ଯକ୍ତନର ସନ୍ତାନ ସନ୍ତତି ମାନେ କହିଲେ, ଆସ,
ଆସ, ଆମ୍ଭେମାନେ ଆପଣାମାନଙ୍କ ପାଇଁ ଗୋଟିଏ ନଗର ଓ ଗଗନସ୍ପର୍ଶୀ ଏକ ଉଚ୍ଚ ଗଡ଼ ନିର୍ମାଣ କରୁ।
ଆମ୍ଭ ମାନଙ୍କ ପାଇଁ, ଯକ୍ତନର ବଂଶର ଲୋକମାନଙ୍କ ପାଇଁ ଆମ୍ଭେମାନେ ଗୋଟିଏ ନଗର ଓ ଗଗନ ସ୍ପର୍ଶୀ ଏକ ଉଚ୍ଚ ଗଡ ନିର୍ମାଣ କରୁ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଆଜ୍ଞା। ଏବେ ଯୋଉଟା ଆମେ ପଢୁଛୁ ସେଇଟା ହଉଛି, ଏବେ ଯୋଉଟା ପଢିବା ସେଇଟା ହଉଛି ମୁଖ୍ୟ ବିଷୟ।
ତହିଁରେ ଆମ୍ଭମାନଙ୍କର ନାମ ବିଖ୍ୟାତ ହେବ।
ବାସ୍, ଏଇଠି ଲେଖା, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ବିଷୟ। ତହିଁରେ ଆମ୍ଭ ମାନଙ୍କର ନାମ ବିଖ୍ୟାତ ହେବ।
ଏଇଟା କହିବେ ପ୍ରାଉଡ, ଏଇଟାକୁ ଅନ୍ୟ ଭାଷାରେ କହିବେ ଗର୍ବ। ଆଜି ଜଗତକୁ ଏଇ ବିଷୟ ପୁରା ସମ୍ପୂର୍ଣ୍ଣ ଭାବରେ ଆବୋରି କରିକି ରଖିଛି। ଆମର ନାମ ବିଖ୍ୟାତ ହେବ। ଯଦି ଆମେ ଏତେ ବଡ ଗଗନ ସ୍ପର୍ଶୀ ଉଚ୍ଚ ଗଡକୁ ନିର୍ମାଣ କରିବା, ତାହେଲେ ପୃଥିବୀରେ ଯୋଉ ପେଲେଗର ସନ୍ତାନ ମାନେ ବି ଅଛନ୍ତି, ସେମାନଙ୍କ ଜାଗାରେ ମଧ୍ୟ ଆମର ନାମ ବିଖ୍ୟାତ ହେବ ଯେ ଆମେ ଗୋଟେ ଭୟଙ୍କର କାର୍ଯ୍ୟ କଲୁ, ଆମେ ଏକା ଭଲ ଜାଣିଛୁ, ଆମେ କାହା ଗୀତ ଗାଇ ଜାଣିଛୁ, ଆମେ ହିଁ ବଡ ଲୋକମାନେ, ଆମେ ବିଖ୍ୟାତ ହେବା। ଅର୍ଥାତ୍ ସେମାନେ ନିଜ ପ୍ରତି ଧ୍ୟାନ ଦେଲେ, ପରମେଶ୍ୱରଙ୍କୁ ବିଖ୍ୟାତ କରିବା ପାଇଁ ଚାହିଁଲେ ନାହିଁ, ନିଜକୁ ବିଖ୍ୟାତ କରିବା ପାଇଁ ଚାହିଁଲେ। ଆଜି ପୃଥିବୀରେ ଏଇଟା ଏକ ଭୟଙ୍କର ରୂପ ଧାରଣ କରିଛି। ମୁଁ କହୁଛି ଖ୍ରୀଷ୍ଟିଆନିଟିର କଥା କହୁଛି, ମୁଁ ବାହାରି ନାହିଁ। ପୃଥିବୀରେ ବର୍ତ୍ତମାନ ଖ୍ରୀଷ୍ଟିଆନିଟିର ଏଟା ଭୟଙ୍କର ରୂପରେ ଚାଲିଛି। ମଣ୍ଡଳୀରେ ଦେଖନ୍ତୁ, ସଂସ୍ଥାରେ ଦେଖନ୍ତୁ, ମିଟିଂରେ ଦେଖନ୍ତୁ, ଯୋଉ ଜାଗାରେ ବି ଦେଖନ୍ତୁ, ଲୋକମାନେ ନିଜେ ଫେମସ ହେବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଭୁକୁ ଫେମସ କରିବା ପାଇଁ ନାହିଁ, ନିଜେ ଫେମସ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜେ ଫେମସ ହେବା ପାଇଁ। ଏଇଟା ଆଦିରେ ଥିଲା, ଅର୍ଥାତ୍ ଆଦିରେ ପୃଥିବୀ ସୃଷ୍ଟି ହେବା ପୂର୍ବରୁ ଏଇ ରୋଗ ଥିଲା। ଲୁସିଫର ମଧ୍ୟ ଏମିତି ଚାହିଁଲା, ମୁଁ ବିଖ୍ୟାତ ହେବି, ମତେ ବି ଲୋକମାନେ ଜାଣନ୍ତୁ। ପ୍ରଭୁ ତାଙ୍କୁ ଲାଥ ମାରିକି ତଳେ ପକେଇଲେ। ସେ ପାପ ପୁନର୍ବାର ଆଉଥରେ ଏଇଠି 11 ପର୍ବରେ ଯକ୍ତନର ବଂଶଧର ଆଉଥରେ ଆରମ୍ଭ କରୁଛନ୍ତି, ଆଉଥରେ ଦୋହରଉଛନ୍ତି, ପୁନର୍ବାର କରୁଛନ୍ତି। ଆମେ ଯେମିତି ବିଖ୍ୟାତ ହେବା, ଏଥିପାଇଁ ଆସ ଗଗନ ସ୍ପର୍ଶୀ ଏକ ଉଚ୍ଚ ଗଡ଼ ନିର୍ମାଣ କରିବା। ଆଉ ଗୋଟେ ଜାତି ଅଛନ୍ତି ଯୋଉମାନେ ପ୍ରଭୁଙ୍କୁ ଭୟ କରିବା ଲୋକମାନେ, ଯୋଉମାନଙ୍କ ଠାରୁ ବା ଯୋଉ ବଂଶ ଠାରୁ, ପେଲେଗର ବଂଶ, ଯୋଉ ବଂଶ ଠାରୁ ପ୍ରଭୁ ଅବ୍ରାହମକୁ ବାଛୁଛନ୍ତି। ଟିକେ ଡିଫରେଣ୍ଟ ଦେଖନ୍ତୁ। 11 ପର୍ବ 4 ପଦ ଜଣେ ଭାଇ କିମ୍ବା ଭଉଣୀ ଖୋଲିକି ରଖନ୍ତୁ, ଆଉ ଜଣେ ଖୋଲନ୍ତୁ 12 ପର୍ବ 1, 2, 3, ଦୁଇ ପଦକୁ ଆମେ ପଢୁ। 2 ପଦ।
ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା।
ଏଇଟେ ପ୍ରଭୁ ପେଲେଗର ବଂଶରୁ ଯୋଉ ଅବ୍ରାହମ ଜାତ ହେଲେ, ତେରର ପୁତ୍ର ଅବ୍ରାହମ, ଅବ୍ରାହମକୁ ପ୍ରଭୁ ସେପାରେଟ କଲା ପରେ ବା ଡାକିଲା ବେଳେ ଗୋଟେ କଥା କହୁଛନ୍ତି, ଆମ୍ଭେ ତୁମ୍ଭ ଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ଆଉ
ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି
ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି
ତୁମ୍ଭର ନାମ ମହତ୍ କରିବା।
ତୁମ୍ଭର ନାମ ମହତ୍ କରିବା। ଏଇଟେ ଗୋଟେ ବିଷୟ ଦେଖୁଛୁ। ଗୋଟେ ଜାଗାରେ ଦେଖୁଛୁ ଯକ୍ତନର ବଂଶଧର କହୁଛନ୍ତି ଯେ ଆସ ଆମେ ଗଗନ ସ୍ପର୍ଶୀ ଏକ ଉଚ୍ଚ ଗଡ଼ ନିର୍ମାଣ କରିବା, ତହିଁରେ ଆମ୍ଭର ନାମ ବିଖ୍ୟାତ ହେବ, ଖ୍ୟାତ ହେବ, ମହତ ହେବ, ଆମେ ସମ୍ମାନ ପାଇବା, ଲୋକମାନେ ବାହ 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 କରି କହିବେ। ଏଇଟା ଯକ୍ତନ ବଂଶ ଲୋକମାନେ କହୁଛନ୍ତି। କିନ୍ତୁ ଆଉ ଗୋଟେ ଜାଗାରେ ପେଲେଗର ବଂଶରୁ ଆସିଥିବା ଅବ୍ରାହମକୁ ପ୍ରଭୁ କହୁଛନ୍ତି ଏଇଟେ ଯେ ଆମ୍ଭେ ତୁମକୁ ଆଶୀର୍ବାଦ କରିବା ଆଉ ଆମ୍ଭେ ତୁମ୍ଭକୁ ତୁମ୍ଭର ନାମ ମହତ କରିବା। ଅର୍ଥାତ୍ ଅବ୍ରାହମର ନାମ ଶୁଣିଲେ ଲୋକମାନେ ବାହ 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 କରିବେ, ଅବ୍ରାହମକୁ ସମସ୍ତେ ଜାଣିବେ, ଅବ୍ରାହମର ନାମ ଖ୍ୟାତ ହେବ। ଏଇଟା ପ୍ରଭୁ କହୁଛନ୍ତି। ସେପଟେ ଯକ୍ତନର ବଂଶରେ ଯକ୍ତନର ବଂଶର ଲୋକମାନେ ନିଜେ କହୁଛନ୍ତି। ଆଜି ଆମର ସୋସାଇଟିରେ, ଆମର ମଣ୍ଡଳୀରେ ମଧ୍ୟ ଏଇଟା ଦେଖିବାକୁ ମିଳୁଛି। କିଏ ତ କହୁଛନ୍ତି ମୁଁ ବିଖ୍ୟାତ ହେବି, ଆଉ କାହାକୁ ତ ପ୍ରଭୁ କହୁଛନ୍ତି ଯେ ମୁଁ ତୋତେ ବିଖ୍ୟାତ କରିବି। What a wonderful, କେତେ ବଢିଆ ବିଷୟ। ଧନ୍ୟ ସେମାନେ ଯୋଉମାନଙ୍କୁ ପ୍ରଭୁ କହୁଛନ୍ତି ଯେ ମୁଁ ତୋର ନାମ ମହତ କରିବି। ଆଉ ସନ୍ତାପର ହାୟ ସନ୍ତାପର ପାତ୍ର ସେମାନେ ଯୋଉମାନେ ନିଜେ କୁହନ୍ତି ଯେ ମୁଁ ମହତ ହେବି, ମୋର ନାମ ଖ୍ୟାତ ହେଉ। ଆଜି ଆମେ ଶିକ୍ଷାରୁ ଅନେକ ବିଷୟ ଶିକ୍ଷା ଲାଭ କଲୁ, କିନ୍ତୁ ଆତ୍ମିକ ଅର୍ଥ ଆମମାନଙ୍କୁ ଏଇ ଶିକ୍ଷା ଦିଏ କଣ? ପୁନର୍ବାର ଆମେ ଦୋହରେଇବା ନାହିଁ ଯୋଉଟା ପରମେଶ୍ୱର ସୃଷ୍ଟିକୁ ନିର୍ମାଣ ବା ସୃଷ୍ଟି କରିବା ପୂର୍ବରୁ ଯୋଉ ଘଟଣା ଘଟିଥିଲା, ମହତ ହେବି, ଖ୍ୟାତ ହେବି, ଅନ୍ୟମାନେ ମତେ ଜାଣନ୍ତୁ, ଲୋକମାନେ ମତେ ପୂଜା କରନ୍ତୁ, ଆରାଧନା କରନ୍ତୁ, ପ୍ରଶଂସା କରନ୍ତୁ, ଯୋଉ କଥା ଭାବିକି ଲୁସିଫର ସ୍ୱର୍ଗରୁ ପତିତ ହେଲେ, ଅର୍ଥାତ୍ ଏଇ ଗର୍ବ ସକାଶୁ ପୃଥିବୀରେ ନିକ୍ଷିପ୍ତ ହେଲେ, ଅଭିଶାପ ପାଇଲେ, ସେଇ ପାପକୁ ପୁନର୍ବାର ଯକ୍ତନର ବଂଶ ମାନେ ଆଉଥରେ ଆରମ୍ଭ କଲେ।
ଆଉ ଏମାନେ ମଧ୍ୟ ସେ କଥାକୁ ପୁନର୍ବାର ଦୋହରଉଛନ୍ତି, ଆସୁ ଆମେ ନିର୍ମାଣ କରିବା ତାକି ଲୋକମାନେ ଆମମାନଙ୍କର ନାମ ବା ଆମର ନାମ ବିଖ୍ୟାତ ହେବ, ପୃଥିବୀରେ ଲୋକମାନେ ଜୟ ଜୟକାର କରିବେ, ସମ୍ମାନ ଦେବେ, ବଡ ଆସନ ଦେବେ। ଆଉ ଗୋଟେ ଜାଗାରେ ଦେଖୁଛୁ ଯେ ପ୍ରଭୁ କହୁଛନ୍ତି, ମୁଁ ତତେ ମହତ କରିବି। ମାଥିଉ ପୁସ୍ତକ 5 ପର୍ବ 5 ପଦ କଥା ମନେ ପଡେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାର୍ବତ୍ୟ ଉପଦେଶ ଦେଲା ବେଳେ କହିଲେ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଦାନିଏଲ ପୁସ୍ତକରେ ଆମେ ଦେଖୁଛୁ, ନବୂଖଦନିତ୍ସର ରାଜା ନିଜକୁ ଗର୍ବ କରିବା ସକାଶୁ ପ୍ରଭୁ ତାକୁ 7 ବର୍ଷ କାଳ ଘାସ ଖୁଆଇଲେ। ଗୋଟେ ଦିନ ନାହିଁ, 2 ଦିନ ନାହିଁ। ଯୋଉମାନେ ଗର୍ବ କରୁଛନ୍ତି ସାବଧାନ, 7 ବର୍ଷ କାଳ ଘାସ ଖାଇବାକୁ ପଡିବ। ଚାକଣା ନହେଲେ ଆଜିକାଲି ଖାଇବାକୁ ଯାଉନାହିଁ, ପାଟିରେ ଯାଉନାହିଁ ଖାଦ୍ୟ। ଗର୍ବ ହେଲା, ଘାସ ଖାଇବାକୁ ବାଧ୍ୟ। ନା ସେଠି ଲୁଣ ଲାଗିଥିବ ନା କିଛି ମିଠା ଥିବ। 7 ବର୍ଷ କାଳ କାକର ପଡିବ ଦେହରେ। ଏମିତି ଘଟଣା ହେଲା। ଆଉ ଶେଷରେ ଯେତେବେଳେ ସେ ନିଜ ଲେଖାଯାଏ, "When I came to myself", ଯେତେବେଳେ ମୁଁ ନିଜ ଆଡୁ ଆସିଲି, ନିଜକୁ ବୁଝିଗଲି, ଅନୁତାପ କଲି। କଣ ଅନୁତାପ କଲି? ଏଣୁ ହଁ, 36 ପଦ, 4 ପର୍ବ, ଦାନିଏଲ ପୁସ୍ତକ 4 ପର୍ବ 36 ଲେଖାଯାଏ, ସେହି ସମୟରେ ମୋ ବୁଦ୍ଧି ମୋ କତିକୁ ଫେରି ଆସିଲା ଓ ମୋ ରାଜ୍ୟର ଗୌରବ ମତେ, ମୋର ପ୍ରତାପ ଓ ତେଜ ମୋ କତିକୁ ଫେରି ଆସିଲା। ତହିଁରେ ମୋର ମନ୍ତ୍ରୀ, ତାପରେ ତଳକୁ ତଳକୁ ଲେଖାଯାଏ, ଏଣୁ ମୁଁ ନବୂଖଦନିତ୍ସର ସେଇ ସ୍ୱର୍ଗସ୍ଥ ରାଜାଙ୍କର ପ୍ରଶଂସା କରେ ବା ରାଜାଙ୍କର ପ୍ରଶଂସା, ପ୍ରତିଷ୍ଠା ଓ ସମାଦର କରୁଅଛି। ଯୋଉ ରାଜା ଗୋଟେ ଦିନ କହିଥିଲା, ବାহ ବାହ, ଏଇଟା କି ସେଇ ବାବିଲ ଗଡ ନାହିଁ? ଏଇଟା କି ସେ ହ୍ୟାଙ୍ଗିଂ ଗାର୍ଡେନ ନାହିଁ, ଝୁଲନ୍ତା ବଗିଚା ନାହିଁ, ଉଦ୍ୟାନ ନାହିଁ, ଯୋଉଟା କି ମୁଁ ନିର୍ମାଣ କରିଥିଲି, ଆଜି ପର୍ଯ୍ୟନ୍ତ ପୃଥିବୀରେ ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟେ ଆଶ୍ଚର୍ଯ୍ୟ ବିଷୟ, ଲୋକମାନେ ବାହ ବାହ ବୋଲି କହୁଥିଲେ, ଏଇଟା କଣ ସେଇ ସାମ୍ରାଜ୍ୟ ନାହିଁ? ଏତିକି ସେ କହୁଥିବା ସମୟରେ ପ୍ରଭୁ 7 ବର୍ଷ ପର୍ଯ୍ୟନ୍ତ ତାକୁ ପନିଶମେଣ୍ଟ ଦେଲେ, ଭୟଙ୍କର ପନିଶମେଣ୍ଟ, ଆଉଟ ଅଫ ଇମାଜିନ, ମଣିଷର ଚିନ୍ତାର ବାହାରେ। ଶେଷରେ ସେ ଗୋଟେ କଥା କହୁଛି, ଏବେ ମୁଁ ସେଇ ରାଜା ନବୂଖଦନିତ୍ସର ଯିଏ କି କହୁଥିଲା ଯେ ବାବିଲ ଗଡ ମୁଁ ଏତେ ସୁନ୍ଦରରେ ବନେଇଛି, ମୋର ନାମ ବିଖ୍ୟାତ ହଉଅଛି, ଯେ 7 ବର୍ଷ ଘାସ ଖାଇଲା ପରେ ଅନୁତାପ କରିକି ସେ କହୁଛି କଣ ବୋଲି, ବର୍ତ୍ତମାନ ମୁଁ ସ୍ୱର୍ଗସ୍ଥ ରାଜାଙ୍କର, ସ୍ୱର୍ଗସ୍ଥ ପରମେଶ୍ୱର ବୋଲି କହୁନାହାନ୍ତି, ଟିକେ ଧ୍ୟାନ କରନ୍ତୁ ସେଟା ଶବ୍ଦ, ସ୍ୱର୍ଗସ୍ଥ ପରମେଶ୍ୱର ବୋଲି କହୁନାହାନ୍ତି, ଏଠି ଲେଖାଯାଏ ସ୍ୱର୍ଗସ୍ଥ ରାଜାଙ୍କର, ଅର୍ଥାତ୍ ମୁଁ ପୃଥିବୀର ରାଜା, କିନ୍ତୁ ସ୍ୱର୍ଗରେ ଜଣେ ରାଜା ଅଛନ୍ତି ଯାହାଙ୍କର ସୀମା, ଯାହାଙ୍କର ଶାସନ କାଳର କୌଣସି ସୀମା ରହେ ନାହିଁ, ଯେ ଅନନ୍ତକାଳୀନ ରାଜା ଅଟନ୍ତି, ଯେ ଅନନ୍ତ କାଳ ପର୍ଯ୍ୟନ୍ତ ଶାସନ କରିବେ, ଆଉ ତାହାଙ୍କୁ ପରାସ୍ତ କରିବା ପାଇଁ କୌଣସି ଶକ୍ତି ପୃଥିବୀରେ ନାହିଁ। ସେଇ ରାଜାଙ୍କର କଣ କରୁଛି? ପ୍ରଶଂସା, ପ୍ରତିଷ୍ଠା ଓ ସମାଦର କରୁଅଛି, କାରଣ ତାହାଙ୍କର ସକଳ କ୍ରିୟା ସତ୍ୟ। ତାହା ସେ ଯେଉଁ ସମସ୍ତ କାର୍ଯ୍ୟ କରନ୍ତି ସେଇଟା ସତ୍ୟ ଓ ତାହାଙ୍କର ପଥ ସକଳ ନ୍ୟାଯ୍ୟ। ପୁଣି ଆଉ ଗୋଟେ ଲେସନ କଣ ଶିଖିଲେ ସେ? ଯେଉଁମାନେ ଗର୍ବାଚରଣ କରନ୍ତି, ମୋର ନାମ ଖ୍ୟାତ ହଉ, ମତେ ଲୋକମାନେ ଜାଣନ୍ତୁ, ମତେ ସମ୍ମାନ ଦିଅନ୍ତୁ, ମତେ ବଡ ଆସନ ମିଳୁ, ମତେ ବଡ ପଦବୀ ମିଳୁ, ମୁଁ ମାନେ ପୃଥିବୀରେ ବିଖ୍ୟାତ ହେଇଯାଉ ବୋଲି ଯୋଉମାନେ ଗର୍ବାଚରଣ କରନ୍ତି, ସେମାନଙ୍କୁ ନତ କରିବାକୁ ତାହାଙ୍କର ସକ୍ଷମ ବା କ୍ଷମତା ଅଛି। ଯେ ଯେତିକି ଉଡିବ ତାକୁ ସେତେ ଜୋର ସେ ତଳେ ପକେଇବା ପାଇଁ ପ୍ରଭୁଙ୍କର କ୍ଷମତା ଅଛି। ତେଣୁ ଆଜିର କ୍ଲାସରେ ଆମେ ଅନେକ ବିଷୟ ଶିଖିଲୁ, ସେଇ ଭିତରୁ ଏଇ ବିଷୟ ଆମମାନଙ୍କୁ ଶିକ୍ଷା ଦିଏ। ନୋହ ଯେମିତି ପୃଥିବୀର ଲୋକମାନେ ଗୋଟେ ସାଇଡରେ, ପୃଥିବୀର ଲୋକମାନଙ୍କର ଆଚରଣ ଗୋଟେ ସାଇଡରେ, ଆଉ ନୋହଙ୍କର ଆଚରଣ ଗୋଟେ ସାଇଡରେ। ପୃଥିବୀର ଲୋକମାନେ ଜଗତର ରୀତିନୀତି, ନିୟମ, ରଙ୍ଗରସରେ ମାତି ଯାଇଥିଲେ, କିନ୍ତୁ ନୋହ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାରେ ବ୍ୟସ୍ତ ଥିଲେ। ସେତିକି ଭିତରେ ଅନେକ ପାଗଳ ବୋଲି କହିଲେ ତାକୁ, ଅନେକ ମୂର୍ଖ ବୋଲି କହିଲେ, ଅନେକ ଅନେକ ପ୍ରକାର କହିଥିବେ, ଲଜ୍ଜିତ କରିଥିବେ, କିନ୍ତୁ ନୋହ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାରେ କେବେ ବି ଅବହେଳା କରିନାହାନ୍ତି। ଆଜି ନୋହଙ୍କର ଜୀବନ ଆମମାନଙ୍କୁ ମଧ୍ୟ ଶିକ୍ଷା ଦଉଛି। ମୁଁ ଆଉଥରେ କହିବା ପାଇଁ ଚାହୁଁଛି, ପୃଥିବୀ ଗୋଟେ ସାଇଡରେ, ନୋହ ଗୋଟେ ସାଇଡରେ। ଆଜି ଆମର ଆଚାର ବ୍ୟବହାର କେମିତି ଅଛି? କଣ ଆମେ ନୋହଙ୍କ ପରି ଧାର୍ମିକ ଜୀବନ କାଟି ପାରୁଛୁ? ଯେତେବେଳେ କି ଆଜି ପାଖାପାଖିରେ ମଣ୍ଡଳୀ ଗୁଡାକ ରହିଗଲା, ପ୍ରଭୁଙ୍କର ଲୋକମାନେ ପାଖାପାଖିରେ ରହୁଛନ୍ତି, ତଥାପି ମଧ୍ୟ କଣ ଆମର କାର୍ଯ୍ୟକଳାପ ସେମାନଙ୍କୁ ପ୍ରଭାବିତ କରୁଛି ନା ଜଗତର କାର୍ଯ୍ୟକଳାପ ଆମମାନଙ୍କୁ ପ୍ରଭାବିତ କରୁଛି? ନୋହଙ୍କୁ ଜଗତର କାର୍ଯ୍ୟକଳାପ ପ୍ରଭାବିତ କରିନଥିଲା, ଏଥିପାଇଁ ପ୍ରଭୁଙ୍କ ଦୃଷ୍ଟିରେ ସେ ଅନୁଗ୍ରହ ପାଇଲେ ଆଉ ଧାର୍ମିକ ବୋଲି ଗଣିତ ହେଇଥିଲେ। ଆଜି ଆମମାନଙ୍କୁ ମଧ୍ୟ ନୋହଙ୍କ ବିଷୟରେ ଏଇଟା ଶିଖିବାକୁ ମିଳୁଛି। ଆମେମାନେ ମଧ୍ୟ ଏଇ ପାପ ଭରା ଜଗତରେ, ଯୋଉଟା କି ଲୋକମାନେ ନିଜର ଗର୍ବକୁ ଆଚରଣ କରିବା ପାଇଁ ଚେଷ୍ଟା କରନ୍ତି, ଯୋଉଟା କି ଲୋକମାନେ ନିଜର ଖ୍ୟାତକୁ ବା ବିଖ୍ୟାତ ହେବା ପାଇଁ ଚାହାନ୍ତି, ଉଚ୍ଚ ପଦବୀ ପାଇବା ପାଇଁ ଚାହାନ୍ତି, ସଫଳତା ଆଡକୁ ଦୌଡୁଛନ୍ତି, କିଏ କେତେ ନାମ କମେଇ ପାରିବ ସେଇ ବିଷୟକୁ ଦୌଡୁଛନ୍ତି ପ୍ରାପ୍ତ କରିବା ପାଇଁ। ତ ଏଇ ଜାଗାରେ ଆମେ କି ପ୍ରକାର ବଞ୍ଚିବା ଦରକାର? ଆମେ ଜଗତ ଠାରୁ ପ୍ରଶଂସା ପାଇବା ଦରକାର ନା ପ୍ରଭୁଙ୍କ ଠାରୁ ପ୍ରଶଂସା ପାଇବା ଦରକାର? ପ୍ରଭୁ କହିବେ ଶେଷ ସମୟରେ, "ବାह, ୱେଲ ଡନ୍ ମାଇ ସନ୍, ଉତ୍ତମ କାର୍ଯ୍ୟ କଲ, ତମେ ବିଶ୍ୱସ୍ତ ଥିଲ, ଆସ, ତେଣୁକି ତମ ପାଇଁ ଯୋଉ ଶାସନ ବା ଯୋଉ ରାଜ୍ୟ ବା ଯୋଉ ଗୃହ ନିର୍ମାଣ କରିଛି, ସେ ଗୃହକୁ ଅଧିକାର କର।" ଏଇ କଥା ଶୁଣିବା ପାଇଁ ଆମେ ଚାହୁଁଛୁ ନା ଜଗତର ଲୋକମାନଙ୍କର ବିଖ୍ୟାତ ବା ଖ୍ୟାତ ହେବା ପାଇଁ, ପ୍ରଶଂସା ଶୁଣିବା ପାଇଁ ଆମେ ଚାହୁଁଛୁ? ଆମେ ନିଜକୁ ଆମେ ପଚାରୁ, ନିଜକୁ ଆମେ ପରୀକ୍ଷା କରୁ, ଆଜି ଆମେ କୋଉ ଜାଗାରେ ଅଛୁ? ନୋହଙ୍କ ପରି ପବିତ୍ର ଜୀବନ କାଟୁଛୁ? ଅଶୁଚି, ଅନ୍ଧକାର, ପାପମୟ ଜଗତରେ, ରଙ୍ଗରସର ମାନେ ଶୈତାନର କାର୍ଯ୍ୟରେ ପରିପୂର୍ଣ୍ଣ ହେଇଥିବା ଜଗତରେ ଆମେ ଏକ ଜ୍ୟୋତି ସ୍ୱରୂପ ଜଳୁଛୁ ନା ଆମେ ବି ସେମାନଙ୍କ ସହିତ ମିଶିକି ଶୈତାନର କାର୍ଯ୍ୟ କରୁଛୁ? ଯଦି ପ୍ରଭୁ ଆପଣ ମାନଙ୍କୁ ମତେ ତାହାଙ୍କର ପବିତ୍ର ନାମକୁ ଦେଇଛନ୍ତି କେବଳ ଗୋଟେ ବିଷୟ ପାଇଁ, ଅନ୍ଧକାରରେ ଆମମାନଙ୍କୁ ଜଳିବା ପାଇଁ, ଅନ୍ଧକାରରେ ଆମେ ଉଜ୍ଜଳ ହେବା ପାଇଁ, ଅନ୍ଧକାରରେ ଉଜ୍ଜଳ ହେବା ପାଇଁ। ଉଜ୍ଜଳରେ ତ ଉଜ୍ଜଳ ଏକା ରୁହେ, କିନ୍ତୁ ଅନ୍ଧକାରରେ ଉଜ୍ଜଳ ହେବା ପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି। ଆଉ ନିଜେ ପ୍ରଶଂସା ଉଠେଇବା ପାଇଁ ନାହିଁ, ନିଜର ନିଜେ ତାରିଫ କରିବା ପାଇଁ ନାହିଁ, କିମ୍ବା ମନୁଷ୍ୟ ଠାରୁ ପ୍ରଶଂସା ପାଇବା ପାଇଁ ନାହିଁ, କିନ୍ତୁ ପ୍ରଭୁ ଅବ୍ରାହ୍ମକୁ ଯେମିତି କହିଲେ, ଆମେ ତୁମ୍ଭର ନାମ ଖ୍ୟାତ କରିବା, ପ୍ରଭୁ ଆମମାନଙ୍କର ନାମକୁ ଖ୍ୟାତ କରିବା ପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରୁଛନ୍ତି। ତେଣୁ ସମସ୍ତେ ନିଜକୁ ପ୍ରଶ୍ନ ପଚାରୁ, ଯଦି ଆମେ ଊଣା ପାଉଛୁ ତାହେଲେ ଆଜି ବର୍ତ୍ତମାନ ଆମେ ଗୋଟେ ନିଷ୍ପତ୍ତି କରୁ ଆଉ ନୋହଙ୍କ ପରି ଧାର୍ମିକ ଜୀବନ କାଟୁ। ପୃଥିବୀ ପ୍ରଳୟ ହେଇଥିଲେ ମଧ୍ୟ, ନିଜର ସ୍ତ୍ରୀ, ନିଜର ବାପା, ନିଜର ପିଲାମାନେ ଯଦି ସାଥୀ ନଦେଲେ ମଧ୍ୟ, ଆମେ ଯୀଶୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଏକ ଧାର୍ମିକ ଜୀବନ କାଟୁ। ପ୍ରଭୁଙ୍କ ଦୃଷ୍ଟିରେ, ମନୁଷ୍ୟ ଦୃଷ୍ଟିରେ ନୁହେଁ, ପ୍ରଭୁଙ୍କ ଦୃଷ୍ଟିରେ ଏକ ଧାର୍ମିକ ଜୀବନ କାଟୁ। ଆଉ ଯେତେବେଳେ ଲୋକମାନେ ବିଖ୍ୟାତ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଆମେ ପ୍ରଭୁଙ୍କର ସେଇ ବାଣୀକୁ ଶୁଣିବା ପାଇଁ ଚେଷ୍ଟା କରୁ କି ପ୍ରଭୁ ଆମମାନଙ୍କର ନାମକୁ ଖ୍ୟାତ କରନ୍ତୁ। ଏଇ ବାଣୀକୁ ଆମେ ଶୁଣିବା ପାଇଁ ଚେଷ୍ଟା କରୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।